ପୁରୀ ଜିଲ୍ଲା ପିପିଲିରେ ନେଦରଲ୍ୟାଣ୍ଡର ହକି ଖେଳାଳିଙ୍କ ପରିବାର। ଗାଉଁଲି ପରିବେଶ ଆତିଥ୍ୟରେ ବେଶ୍ ଉତ୍ସାହ। ଓଡ଼ିଆ ପରମ୍ପରା ଓ ଓଡ଼ିଶୀ ନୃତ୍ୟରେ ହୋଇଥିଲେ ବିଭୋର। 18 ଜଣିଆ ସଦସ୍ୟ ପିପିଲି ବୀର ପୁରୁଷୋତ୍ତମପୁର ବ୍ରାହ୍ମଣୀ ସାହିକୁ ଆସି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରି ଫେରିଛନ୍ତି। 18 ଜଣିଆ ସଦସ୍ୟ ପିପିଲି ବୀର ପୁରୁଷୋତ୍ତମପୁର ବ୍ରାହ୍ମଣ ସାହିକୁ ଆସି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରି ଫେରିଛନ୍ତି।
Of the Dutch national hockey team players. I'm a member of the Indian Lion Foundation in the Netherlands, and we support Indian communities in another region than Orissa, Annapuram. But when I told the members of the Indian Lion Foundation that I was coming to the Indian World Cup in Orissa, they introduced me to Quality for Life Foundation. And when I was introduced to the board member of Quality for Life Foundation in Amsterdam, I visited, yes, I visited Puri, and that's why I'm here to visit this village and to see what the other foundation is doing, and maybe we can join in to do projects together.
ନେଦରଲ୍ୟାଣ୍ଡର ହକି ଟିମ୍ ଖେଳାଳିଙ୍କ ପରିବାର 18 ଜଣ ସଦସ୍ୟ ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ଗ୍ରାମରେ ଏକ ବସ୍ତି ଅଞ୍ଚଳ ପରିଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିବା ଆତିଥ୍ୟରେ ବେଶ୍ ଖୁସି ହୋଇଥିଲେ ଭ୍ରମଣରେ ଆସିଥିବା ଅତିଥିମାନେ। ଗ୍ରାମର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଦୁବ ଅରୁଆ ଚାଉଳ ଦେଇ ବନ୍ଦାପନା କରିବା ପରେ ଗ୍ରାମ ପରିଦର୍ଶନ କରାଇଥିଲେ ଏହି ସଦସ୍ୟମାନେ। ଏହାଛଡ଼ା ସେମାନଙ୍କ ପାଇଁ ପରିବେଷଣ କରାଯାଇଥିବା ଓଡ଼ିଶୀ ନୃତ୍ୟ ଯାହା ସେମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା।
ଆଗରେ ଓଡ଼ିଶୀ ଏଭଳି ଜାଗା ଡ୍ୟାନ୍ସ କରି କେମିତି ଫିଲ୍ ହେଲା ଏବଂ କୋଉ ଗୀତରେ ସ୍ପେସିଫିକ୍ ଆପଣ ତାଙ୍କୁ ନୃତ୍ୟ ପରିବେଷଣ କଲେ?
ଆକ୍ଚୁଆଲି ଆମ ଓଡ଼ିଶାର ଲୋକ ତ ବାହାରକୁ ଯାଇକି ପରଫର୍ମାନ୍ସ କରନ୍ତି। ମୋତେ ଏଇଠି ଖୁସି ଲାଗିଲା ଯେ ବାହାର ଲୋକ ମୋତେ ଦେଖିବା ପାଇଁ ଆସିଛନ୍ତି ସ୍ପେସିଆଲି। ବହୁତ ଖୁସି ଲାଗିଲା। ଆଜି ମୁଁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ କରିଥିଲି ଆଉ ସୀତାକମଳା କରିଥିଲି। ଶିବଙ୍କର ଗୋଟେ ତାଣ୍ଡବ ଥିଲା, ସେଇଟା କରିଥିଲି। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାମ୍ନାରେ ପରଫର୍ମାନ୍ସ କରିବା। ସେମାନେ ବି ବହୁତ ଖୁସି ହେଲେ ମୋତେ ଦେଖିକି।
ପୂର୍ବରୁ ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରୁଥିଲେ, ଆଜି ଏଭଳି ଜାଗାରେ କରି କ'ଣ ଫିଲ୍ କରୁଛନ୍ତି?
ଏଇଟା ଗୋଟେ ହଁ, ଗୋଟେ ଆତ୍ମ ଶାନ୍ତି ଗୋଟେ ମିଳିଲା ଏଠି।
ନିଆରା ଥିଲା କି ଏଇଟା?
କେବେ ବି ଏମାନେ ସବୁ କେବେ ବାହାରକୁ ବାହାରି ପାରୁନାହାନ୍ତି। ସରକାରଙ୍କର କିଛିଟା ଅସହଯୋଗ ପାଇଁ ଏମାନେ ବାହାରକୁ ବାହାରି ପାରୁନାହାନ୍ତି। ବାହାର ବହୁତ ଦୁନିଆ, ସୁନ୍ଦର ସୁନ୍ଦର ଦୁନିଆ ଅଛି, ଏମାନେ ଦେଖିପାରୁନାହାନ୍ତି। ତ ବାହାର ଦୁନିଆ ଲୋକ ଆସି ଏଠି ଯଦି କିଛି ତାଙ୍କ ପାଇଁ କିଛି କରିପାରୁଛନ୍ତି, ସେଇଟା ଆଉ ମୁଁ ସେଥିରେ କିଛି ଅଂଶରେ ସହଯୋଗ କରିପାରୁଥିବାରୁ ମୁଁ ବହୁତ ଖୁସି।
ଗ୍ରାମବାସୀଙ୍କ ସହିତ ଆସିଥିବା ଅତିଥି ସମସ୍ତେ ଏକାଠି ବସି ନୃତ୍ୟର ମଜା ନେଇଥିଲେ। ପ୍ରସ୍ତୁତ କରାଯାଇଥିବା ରନ୍ଧା ଖାଦ୍ୟକୁ ବିଦେଶୀମାନେ ନିଜ ହାତରେ ପରସିଥିଲେ ସମସ୍ତଙ୍କୁ। ସେପଟେ ଅତି ନିକଟରେ ବିଦେଶୀ ଅତିଥିମାନଙ୍କୁ ପାଖରେ ପାଇ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
କ'ଣ ତାଙ୍କୁ ଚର୍ଚ୍ଚା କଲେ?
ଭଲ ଚର୍ଚ୍ଚା କଲେ, ଫୁଲମାଳ ଦେଲେ, ଚାଉଳ ଫାଉଳ ପକେଇଲେ, ସବୁ କଲେ, ଖାଇବାକୁ ଦେଲେ।
ସେମାନେ ପରସିଲେ?
ହଁ, ଭଲ ହେଇଛି।
କେତେ ଆପଣଙ୍କୁ ଖୁସି ଲାଗିଲା ଆଜି?
ବହୁତ ଖୁସି।
ପାଖାପାଖି କେତେ ଲୋକ ଏ ଭିତରେ ଆପଣ ଥିଲେ?
ଅଧିକ ଲୋକ।
ଖୁସି ଅଛନ୍ତି?
ହଁ, ଖୁସି।
ସେପଟେ ନେଦରଲ୍ୟାଣ୍ଡ ହକି ଟିମ୍ର ପ୍ରମୁଖ ଖେଳାଳି ତଥା କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନଙ୍କ ପରିବାର ଲୋକେ ଏହି ଟିମ୍ରେ ସାମିଲ ଥିବାବେଳେ ଏମାନଙ୍କୁ ଏଠାକୁ ନେଦରଲ୍ୟାଣ୍ଡର ଏନ୍ଜିଓ କ୍ୱାଲିଟି ଫର୍ ଲାଇଫ୍ ଫାଉଣ୍ଡେସନରେ କାମ କରୁଥିବା ଓଡ଼ିଶାର ମୁଖ୍ୟ ବସନ୍ତ ବାରିକ ଗ୍ରାମକୁ ଆଣିଥିଲେ ବୁଲାଇବା ପାଇଁ। ତେବେ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ଚାଲିଚଳଣି ମଧ୍ୟ ଦେଖାଇଥିଲେ। ଗ୍ରାମାଞ୍ଚଳ ଗାଉଁଲି ପରିବେଶ ଏମାନଙ୍କୁ ଅତି ଆକୃଷ୍ଟ କରିଥିବା ବେଳେ ଏହି ଗ୍ରାମ ପାଇଁ କିଛି କରିବା ପାଇଁ ଏମାନେ ମଧ୍ୟ ଆଗ୍ରହୀ ଥିବା ଦେଖିବାକୁ ମିଳିଥିଲା।
Brinkman. I'm from the Netherlands and I'm the mother of the captain Thierry Brinkman. He's playing for Bloemendaal and he's already a lot of years playing for the Dutch team, and we really like it to be in India because the crowd is awesome and the country is beautiful and we really love the people. And now we hope we will have a very nice result, of course. The dream final was the Netherlands against India, but we have to skip that. Unfortunately, India is not anymore in the tournament. But now we hope we can make the last week as a very nice week. And it's also very nice to be guest here at your community. It's really nice to see how nice everyone is with each other. So thank you for receiving us.
ହକି ଫିଭର ସାରା ଭାରତବର୍ଷ ଲାଗି ରହିଥିବା ବେଳେ ବିଶ୍ୱକପ୍ ହକି ପାଇଁ ଓଡ଼ିଶା ସୁନାମ ଅର୍ଜନ କରିଥିବା ବେଳେ ନେଦରଲ୍ୟାଣ୍ଡରୁ ପିପିଲିକୁ ଆସି ନୂଆ ଅନୁଭୂତି ନେଇ ଫେରିଛନ୍ତି ବିଦେଶୀ ପର୍ଯ୍ୟଟକ।
ଯେ ସେମାନେ ବହୁତ ଖୁସି ଯେ ସେମାନଙ୍କ ପାଖକୁ ତାଙ୍କ ଗାଁକୁ ଆସିଛି ଗୋଟେ ଅତିଥି ଭାବରେ, ତ ବହୁତ ଖୁସି ଅଛନ୍ତି ସେମାନେ।
କ'ଣ କ'ଣ ଆଜି କଲେ ସେମାନେ?
ଆଜି ସେମାନେ ଆସିଲେ ଏଇଠି ଗୋଟେ ତାଙ୍କ ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ ରଖିଥିଲୁ ଗାଁ ତରଫରୁ, ଆଉ ତାଙ୍କ ପାଇଁ ଗୋଟେ ଖାଇବା ପିଇବା କରିଥିଲୁ, ଯେଉଁମାନେ କି ସେମାନେ ଖୁଦ ହାତରେ ତାଙ୍କୁ ବାଢ଼ିକି ଦେବେ। ସେମାନଙ୍କ ପାଇଁ ବହୁତ ଖୁସିର ଆନନ୍ଦର କଥା।
ପଇଡ଼ ତୋଳିକି ଦେଲେ କେତେ?
ଅଲସୋ ହଁ, ପଇଡ଼ ତାଙ୍କ ପାଇଁ ଗୋଟେ ଡ୍ରିମ୍ ଯେ ପଇଡ଼ ତାଙ୍କ ଆଗରେ ଚଢ଼ିକି ଗଛ ତୋଳିବା, ତାଙ୍କର କଲଚର, ତାଙ୍କ ଦେଶରେ ସେଇଟା ବିଲକୁଲ ସ୍ୱପ୍ନ ତାଙ୍କ ପାଇଁ। ତ ସେ ବହୁତ ତାର ମଜା ନେଲେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।